ମୋ ସରକାର ସିଷ୍ଟମଟା ଥିଲା ରେସ୍ପନ୍ସିଭ୍ ସିଷ୍ଟମ, ଉତ୍ତରଦାୟିତ୍ୱ ଫିକ୍ସ ଥିଲା। ତେଣୁ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ ନା। ଆନାଲୋଜି ଲଜିକ୍ଟା ହେଉଛି ସବୁବେଳେ weak logic. The main question, the mute question is the system has failed. There is no system and you have discarded an able system. ଆପଣ ଭଲ କି ଜାଣିଛନ୍ତି, ଶାସନ କାମ କରେ ପ୍ରଶାସନ ସହିତ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବାଲେଶ୍ୱର ଘଟଣା, ବାଲେଶ୍ୱର ସାଂସଦ ପ୍ରେସ୍ କନଫରେନ୍ସ କଲେନି, ଅପରାଜିତା ମ୍ୟାଡ଼ାମ୍ ପ୍ରେସ୍ କନଫରେନ୍ସ କଲେ, ଭୁବନେଶ୍ୱର ସାଂସଦ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଅପରାଜିତା ମ୍ୟାଡ଼ାମ୍ ଯେଉଁ ଯୁକ୍ତି ଦେଖାଉଥିଲେ, ସେଇଟା କହନ୍ତି ଲଜିକ୍ରେ, ସେଇଟା କହନ୍ତି ଆନାଲୋଜି ଲଜିକ୍। ଆନାଲୋଜି ଲଜିକ୍ ତା ଅର୍ଥ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ତୁମର ଏଇଆ ହେଇଥିଲା, ଆମର ଏଇଆ ହେଉଛି, ଆନାଲୋଜି ଲଜିକ୍। କୋର୍ଟରେ ମଧ୍ୟ ଆପଣ ଦେଖିବେ, ଆନାଲୋଜି ଲଜିକ୍ ହେଲା ସବୁଠୁ ୱିକ୍ ଆର୍ଗୁମେଣ୍ଟ। ସବୁଠୁ ଯଦି କିଏ ଗୋଟେ ୱିକ୍ ଆର୍ଗୁମେଣ୍ଟ ଥାଏ, that is analogy logic. ଆପଣ ଯଦି କହୁଛନ୍ତି ଗିରଫ କରିବା ଗୋଟେ ସଫଳତା, ତାହେଲେ ଇତିଶ୍ରୀ ମାମଲାରେ କ'ଣ ଗିରଫ ହେଇନଥିଲେ? ଇତିଶ୍ରୀ ମାମଲାରେ ପରେ ଆପଣ ସିବିଆଇ ଇନକ୍ୱାରି କଲେ, ଯାହାଙ୍କୁ ରାଜ୍ୟ ସରକାର ଯାହା ତଦନ୍ତ କରିଥିଲେ, ଆପଣ ସେଇଆ ସିବିଆଇ ତଦନ୍ତ କଲା, ସେଇ ଫଳ ବାହାରିଲା। ବେବିନା ମାମଲାରେ କ'ଣ ପଶେଇ ଗିରଫ ହେଇନଥିଲା? ମମିତା ମାମଲାରେ କ'ଣ ସାହୁ ଗିରଫ ହେଇନଥିଲା? କଥା ବଢ଼ିଥିଲା। କାହିଁକି ବଢ଼ିଥିଲା ନା ଆପଣଙ୍କ ସରକାର ଆସିବା ପାଇଁ କଥା ବଢ଼ିଥିଲା। ବର୍ତ୍ତମାନ ଆପଣ ତିନୋଟି ଉଦାହରଣ ଦେଲେ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ 15ଟି ଉଦାହରଣ ଦେଇପାରିବି, 15ଟି ଉଦାହରଣ ଦେଇପାରିବି। ଆପଣଙ୍କର ସରକାର ଆରମ୍ଭ ହୋଇଥିଲା ଚାନ୍ଦବାଲି ଗଣଧର୍ଷଣରୁ, ତାପରେ କଙ୍କଡ଼ାହାଡ଼ ଗଣଧର୍ଷଣ, ତାପରେ ଗୁଣ୍ଡେବିଲି ଗଣଧର୍ଷଣ, ତାପରେ ଗୋପାଳପୁର ବେଳାଭୂମି ଗଣଧର୍ଷଣ, ତାପରେ ଆଦିବାସୀ ଯୁବତୀ କୋରାପୁଟରେ ଆଦିବାସୀ ଯୁବତୀ ଗଣଧର୍ଷଣ, ବରଗଡ଼ରେ ଦଳିତ ମହିଳା ଗଣଧର୍ଷଣ, ନନ୍ଦିନୀପାଲିରେ ମହିଳାଙ୍କୁ ହତ୍ୟା, ଗଣଧର୍ଷଣ ଏବଂ ହତ୍ୟା, ତାଳଚେରରେ ସୁଭଦ୍ରା ପାଦିନୀ ଗଣଧର୍ଷଣ ହେଲା ତ, ପିପିଲିରେ 2 ଜଣ ନାବାଳିକାଙ୍କୁ ଧର୍ଷଣ। ତ ମ୍ୟାଡ଼ାମ୍, ଏକ୍ଜାମ୍ପଲ୍ ଆପଣ ଦିଅନ୍ତୁନି, ଏକ୍ଜାମ୍ପଲ୍ ଆପଣ। ଇତିଶ୍ରୀ ମାମଲା ବେଳେ ଆପଣ ବି ଗଣଶିକ୍ଷା ସଚିବ ଥିଲେ, ଆପଣ କହିଥିଲେ ଯେ ଶିକ୍ଷା ସହାୟକମାନଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବ ନାହିଁ, ଯେଉଁଟାକୁ ସେ ଆପ୍ଲାଏ କରିଥିଲେ, ଆପଣଙ୍କ ପାଖରେ ଆପ୍ଲାଏ କରିଥିଲେ। ତେଣୁ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ ନା। ଆନାଲୋଜି ଲଜିକ୍ଟା ହେଉଛି ସବୁବେଳେ ୱିକ୍ ଲଜିକ୍। ମୁଁ 16 17ଟା ଏକ୍ଜାମ୍ପଲ୍ ଦେଲି, ଲୋକ ଆହୁରି ଯୋଡ଼ିବେ, ପ୍ରତିଦିନ ଘଟଣା ଘଟିଯାଇଛି। ତାହେଲେ କଥା କେଉଁଠି ରହିଛି? ମ୍ୟାଡ଼ାମ୍, ଆପଣ ହିନ୍ଦୀ ମିଡ଼ିୟମରେ ପରୀକ୍ଷା ଦେଇକି ଆଇଏଏସ୍ ପାଇଗଲେ, ଆମେ ଇଂଲିଶରେ ପରୀକ୍ଷା ଦେଲୁ ବୋଲି ଆମେ ପାଇଲୁନି, ପ୍ରିଲିମ୍ କ୍ୱାଲିଫାଏ କରି ମଧ୍ୟ ପାଇଲୁନି। The main question, the mute question is the system has failed. There is no system and you have discarded an able system. That was Mo Sarkar and 5T. Had there been Mo Sarkar here, then Soumyashree could have been alive. I tell you vehemently, I emphatically tell you that had there been Mo Sarkar system, she could have been alive. ସେ କ'ଣ କରିଥାନ୍ତା? ମୋ ସରକାରରେ ସିମ୍ପଲ୍ ଗୋଟିଏ ଚିଠି ଲେଖି ଦେଇଥାନ୍ତା ଯେ ମୋତେ ଅଧ୍ୟାପକ ଫେଭର ମାଗୁଛନ୍ତି, ଏତିକି ଖାଲି ଦେଇଥାନ୍ତା। That plea could have gone to Secretary Higher Education, Minister Higher Education, Director Higher Education, DG Police, CMO Odisha. ଯାଇଥାନ୍ତା ଭାରି। That was an able system that has been applauded by many. Madam, ଆପଣ ଜଣେ ଆଡମିନିଷ୍ଟ୍ରେଟର, କିନ୍ତୁ ଆପଣ ସ୍ୱୀକାର କରୁନାହାନ୍ତି ଯେ ବର୍ତ୍ତମାନ ସରକାର ଏକ ସିଷ୍ଟମ ନାହିଁ, ସିଷ୍ଟମ ନାହିଁ। ମୋ ସରକାର ସିଷ୍ଟମଟା ଥିଲା ରେସ୍ପନ୍ସିଭ୍ ସିଷ୍ଟମ, ଉତ୍ତରଦାୟିତ୍ୱ ଫିକ୍ସ ଥିଲା। ଯେଉଁ ସରକାରୀ କର୍ମଚାରୀ କାମ କରୁଥିଲେ ସେମାନଙ୍କୁ ପଏଣ୍ଟ ମିଳୁଥିଲା, ପ୍ରମୋସନ ହେଉଥିଲା। ଯେଉଁ ସରକାରୀ କର୍ମଚାରୀ କାମ କରୁନଥିଲେ ସେମାନଙ୍କୁ ଡିମୋସନ ହେଉଥିଲା। ଆପଣ ଭଲ କି ଜାଣିଛନ୍ତି, ଶାସନ କାମ କରେ ପ୍ରଶାସନ ସହିତ। ପ୍ରଶାସନ ନାହିଁ। ଆପଣଙ୍କ ସରକାର ଯେଉଁ ଆସିଲା ପରେ କହୁଛନ୍ତି ଆମେ ମାଡ଼ ତତ୍ତ୍ୱରେ ପ୍ରଶାସନକୁ ଜଗିବୁ। ପ୍ରଶାସନ ନାହିଁ। You were an able administrator during the reign of Naveen Patnaik, and that you are criticizing now. That you are criticizing now. ଆପଣ ଟିକେ ସରକାରଙ୍କୁ ବୁଦ୍ଧି ଦିଅନ୍ତୁ, ଗୋଟେ ସିଷ୍ଟମ ଡେଭଲପ୍ କରନ୍ତୁ। ଟୋଲ୍ ଫ୍ରି କ'ଣ, is toll free a solution?
ୟା ପରେ ଆପଣ କହିବେ ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦିଅନି, ଗୋଟେ ଅପରେଟର, ଗୋଟେ ଫୋନ୍ ଅପରେଟରଙ୍କୁ ଦୋଷ ଦେବେ। ଆପଣ ଗୋଟେ ଫୋନ୍ ଅପରେଟରକୁ ଦୋଷ ଦେବେ, ସିଏ କାହିଁକି କଲ୍ଟା? ଆପଣ ଯଦି ସୌମ୍ୟାଶ୍ରୀ କହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାନି, ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାନି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାନି, ମନସୁଖ ମାଣ୍ଡଭିୟଙ୍କ ପାଖରେ ପହଞ୍ଚିଲାନି, ଏନ୍ସିଡବ୍ଲ୍ୟୁଙ୍କ ପାଖରେ ପହଞ୍ଚିଲା ନାହିଁ, ତାହେଲେ ଟୋଲ୍ ଫ୍ରି ନମ୍ବର ଯିଏ ଅପରେଟର ସିଏ କହିଦେବ ଏବଂ ଆପଣ ତା କଥା ମାନିଯିବେ, ଏଇଟା କ'ଣ ସମ୍ଭବ? ଗୋଟେ ଅପରେଟରକୁ ଆପଣ ଦୋଷ ଦେବେ ଫ୍ୟୁଚରରେ? ତେଣୁ ସୌମ୍ୟାଶ୍ରୀ କେସ୍ରେ ସରିଯାଇନି, ସିଷ୍ଟମର ଅପାରଗତା ବା ପଙ୍ଗୁତା ସରିଯାଇନି, ପଙ୍ଗୁତା ଆରମ୍ଭ ହେଲା ଯେଉଁଦିନ। ଗତକାଲି ଦେଖନ୍ତୁ, ଦୁଇ ଜଣ ଛାତ୍ର ଆତ୍ମହତ୍ୟା କି ହତ୍ୟା ତାହା ମଧ୍ୟ ସନ୍ଦେହ ଘରରେ। କାହିଁକି ହେଉଛି ଏଇ ଘଟଣା? Because ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ବା ଅଭିଯୋଗ ଶୁଣାଣି ପାଇଁ ଏକ ନିର୍ଦ୍ଦିଷ୍ଟ ଫୋରମ୍ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ 400 କି 500 କରୁଛନ୍ତି ବୋଲି କହୁଛନ୍ତି, ପ୍ରତି ମାସରେ ଥରେ କହୁଛନ୍ତି, ସେମାନଙ୍କୁ ପୁଣି ଡକା ହେବ। 4.5 କୋଟି ଲୋକର 400 ଅଭିଯୋଗ ଆସିବ? ହଁ, there is no proper channel which the citizens of this state would air their grievances. That you must understand. ଆପଣ ଶୈତାନ ଆଡଭୋକେଟ୍ ହୁଅନ୍ତୁ ନାହିଁ। ଆପଣ don't be a devil's advocate, madam, don't be a devil's advocate. ଆପଣ ଯେତେବେଳେ କହିଥିଲେ ଯେ ମୋ ଝିଅ ହେଇଥିଲେ, ସମଗ୍ର ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିଥିଲେ। ମୋ ଝିଅ ହେଇଥିଲେ ମଧ୍ୟ ମୁଁ କହିଥାନ୍ତି। ଆଜି ସୌମ୍ୟାଶ୍ରୀ ଆପଣଙ୍କ ଝିଅ ନୁହେଁ? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ନାଚୁଣୀ ଥାନା ଅନ୍ତର୍ଗତ ଗୋଟେ ଛୋଟ ନାବାଳିକାକୁ ଅସଦାଚରଣ କରି ତାର ଭିଡ଼ିଓ ଅପଲୋଡ଼ କରାହେଲା ବ୍ଲାକ୍ ସାଇଟ୍ରେ, ସିବିଆଇ ଆସିଲା। Where were you, madam? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଖୋର୍ଦ୍ଧାରେ ଯେଉଁ ବମ୍ ଭିଡ଼ି ଭିଡ଼ୁ ଦୁଇଥରରେ 5 ଜଣ ଲୋକ ମଲେ ଖୋର୍ଦ୍ଧାରେ। Where were you, madam? Have you forgotten good governance? Good governance is a science. With the help of technology, you should further that. ଆପଣ ଜଗିଛନ୍ତି, ଅପେକ୍ଷା କରିଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ମଡେଲ ଦେବେ ବୋଲି। ନା ମ୍ୟାଡ଼ାମ୍, ସେମିତି ନୁହେଁ। ସେତିକି ବେଳେ ଲୋକ ବହୁତ ହଇରାଣ ହେଇଯିବେ ମ୍ୟାଡ଼ାମ୍, ବହୁତ ହଇରାଣ ହେଇଯିବେ। ଧନ୍ୟବାଦ ମ୍ୟାଡ଼ାମ୍, ପ୍ରଣାମ।